ବାରଙ୍ଗ ଗୁଡ଼ିସାହି ଛକରୁ ଗଞ୍ଜେଇ ଜବତ। ବାରଙ୍ଗ ଥାନା ଅନ୍ତର୍ଗତ ଗୁଡ଼ିସାହି ଛକରେ ବିଶେଷ ସୂତ୍ରରୁ ଖବର ପାଇ ଆଜି ସକାଳ 7 ଘଣ୍ଟିକା ସମୟରେ ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ୍ର superintendent Debashish Patel, Saroj Kumar Parida, IIC Umakanta Swain, inspector Sachin Behera, ASI Sakil Ullah, Natwar Mallick, Rajkishore Nayak, Motilal Mahanta, constable Dilip Kumar Nanda, Karan Oram, Pradyumna Patra, Gauranga Nayak, Debashish Behera ପ୍ରମୁଖ ସଦଳ ବଳ ମିଶି ଚଢ଼ାଉ କରିଥିଲେ। ଏହି ଚଢ଼ାଉ କରିବା ସମୟରେ ଏକ ଧଳା ରଙ୍ଗର କାର OD 05 AV 6591 number ଓ 36 କିଲୋ ଗଞ୍ଜେଇ ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 1,80,000 ହେବ ବୋଲି ଶ୍ରୀଯୁକ୍ତ ପଟେଲ କହିଛନ୍ତି। ଦୁଇ ଜଣ ଅଭିଯୁକ୍ତ ହେଲେ ପ୍ରମୋଦ ବେହେରା, ଘର ବଡ଼ମ୍ବା, ଅନ୍ୟ ଜଣେ କେଞ୍ଚୁ ପୁହାଣ, ଘର ବେଗୁନିଆପଡ଼ା, ଗଞ୍ଜାମ। ଏହି ଗଞ୍ଜେଇକୁ ଗଞ୍ଜାମରୁ ମୁମ୍ବାଇକୁ ଚାଲାଣ ହେଉଥିଲା ବୋଲି ଅଭିଯୁକ୍ତ କହିଛନ୍ତି।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଦେବାଶିଷ ପଟେଲ, ଅବକାରୀ superintendent, state flying squad, Cuttack.
Sir, ଆଜି କ'ଣ ଧରାଯାଇଛି?
ଆଜି ଭୋର ସକାଳେ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବାରଙ୍ଗ ଥାନା ଅନ୍ତର୍ଗତ ଗୋଢ଼ିସାହି ଛକରେ ପଇଁତରା କରୁଥିବା ବେଳେ ଗୋଟେ ଧଳା ରଙ୍ଗର ୱାଗନର କାରରୁ 38 କେଜି ଗଞ୍ଜେଇ ଆଉ ଦୁଇ ଜଣ ଲୋକକୁ ଆରେଷ୍ଟ କରିଛୁ।
ଏହାର ଆନୁମାନିକ ମୂଲ୍ୟଟା ସାର୍ କେତେ ହେବ?
ଏହାର ଆନୁମାନିକ ମୂଲ୍ୟ 1,80,000 ଟଙ୍କା ହେବ।
ଏଇ ଜିନିଷ ସବୁ ସାର୍ କେଉଁଠୁ କେଉଁଠିକି ଯାଉଥିଲା?
ଏଇ ଜିନିଷ ଆମେ ପୁଛତାଛ କରିବାରୁ ଜାଣିବାକୁ ପାଇଲୁ ଯେ ଗଞ୍ଜାମ ପଟୁ ଆସିକି କଟକ ରେଲୱେ ଷ୍ଟେସନକୁ ଆସିଥାନ୍ତା, ତାପରେ କଟକ ରେଲୱେ ଷ୍ଟେସନରୁ ବମ୍ବେ ଆଡ଼କୁ ଯାଇଥାନ୍ତା ଲୋକମାନ୍ୟ ତିଲକ ଏକ୍ସପ୍ରେସରେ।
ଧନ୍ୟବାଦ ସାର୍, ନମସ୍କାର।
ଧନ୍ୟବାଦ।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।